କିଛି କୁହନ୍ତୁ ସାର୍, ଆପଣଙ୍କ ପରିଚୟ?
ମୋର ନାଁ ହେଲା ସନ୍ତୋଷ କୁମାର କର, ପ୍ରଧାନ ଶିକ୍ଷକ, ଜୟଦୁର୍ଗା ହାଇସ୍କୁଲ, ନର୍ଲା ରୋଡ଼ ଏବଂ ମୁଁ 2024 ମସିହାରେ ଜାତୀୟ ଶିକ୍ଷକ ପୁରସ୍କାର ବି ପାଇଛି।
ଆଜ୍ଞା, ଆଜି ଯେନ୍ ଷ୍ଟିମ୍ ପ୍ରୋଗ୍ରାମରେ ଆପଣଙ୍କ ଜିଲ୍ଲା ସ୍ତରରେ ଆପଣ ଯେନ୍ ଡକାଇଥିଲେ ମୁଖ୍ୟ ଅତିଥି ଭାବେ, ଆପଣ ଏଇ ପିଲାମାନଙ୍କ ବିଷୟରେ କାଣା ଉପଲବ୍ଧି କଲେ ଆଉ ପିଲାମାନଙ୍କୁ କାଣା ସବୁ ଶିକ୍ଷା ଦେଲେ?
ତ ବର୍ତ୍ତମାନ ଯୁଗ ହେଲା ବିଜ୍ଞାନର ଯୁଗ। ତ ବିଜ୍ଞାନକୁ ଛାଡ଼ିକି ଆମେ କୌଣସି କଥା ବି ଭାବିପାରିବା ନାହିଁ। ତ ସବୁଠାରୁ ବହୁତ ଖୁସିର ବିଷୟ ଯେ କଳାହାଣ୍ଡିର ଯେଉଁ ପାଞ୍ଚଟି ବ୍ଲକ ରହିଲା, ସେଇ ବ୍ଲକର କିଛି ଛାତ୍ରଛାତ୍ରୀମାନଙ୍କୁ ନେଇ ଖରା ଛୁଟିରେ କିଛି କାମ ଚାଲିଥିଲା, ସେଇ କାମ ଆଜି ଏଠି ପ୍ରଦର୍ଶନ ହେଲା। ଆଉ ତା ପଛରେ ଯେଉଁ ସଂଗଠନ କାମ କରୁଥିଲା, ନାଗରିକ ବିକାଶ ସଂଗଠନ କଳାହାଣ୍ଡି, ନିହାତି ଭାବରେ ତାଙ୍କର ଯେଉଁ ପ୍ରୟାସ ରହିଛି, ସେଇ ପ୍ରୟାସ ପିଲାମାନଙ୍କ ଭିତରେ ଯେଉଁ ବୈଜ୍ଞାନିକ ମନୋବୃତ୍ତି ରହିଛି ବା ମନୋଭାବ ରହିଛି, ତାକୁ ବିକାଶ କରିବା ପାଇଁ ବା ତାକୁ ଆଗକୁ ଆଣିବା ପାଇଁ ଯେଉଁ ସାଧନ ବା ଯେଉଁ ସାଧନା କଲେ, ତା ଆଗାମୀ ଦିନରେ ତାର ଯେଉଁ ଫଳ ନିହାତି ଭାବରେ କଳାହାଣ୍ଡିବାସୀ ପାଇବେ।
ସାର୍, ଆଜି ଯେନ୍ ନାଗରିକ ବିକାଶ ସଂଗଠନର ପ୍ରୟାସରେ ଆପଣ ଯେନ୍ ଉପସ୍ଥିତ ରହିଲେ, ଆପଣଙ୍କୁ କାଣା ଅନୁଭବ ଆପଣ କଲେ ଆଉ କେତେ ଖୁସି ଲାଗିଲା?
ତ ସାଧାରଣତଃ ଆମେ ଯେଉଁ ଅଞ୍ଚଳରେ କାମ କରୁଛୁ, କଳାହାଣ୍ଡି ନିହାତି ଭାବରେ ଗୋଟେ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ। ତ ଏଠି ସମସ୍ତେ ଭାବନ୍ତି ଯେ ଶିକ୍ଷା ଏବଂ ବିଜ୍ଞାନର ପ୍ରଚାର ପ୍ରସାର ବହୁତ କମ୍। କିନ୍ତୁ ଆଜି ଯେଉଁ ଆମେ ଏଠି ଦେଖିଲେ, ବିଭିନ୍ନ ବ୍ଲକରୁ ଛାତ୍ରଛାତ୍ରୀମାନେ ଯେଉଁଭଳି ଭାବରେ ପ୍ରଦର୍ଶନ କଲେ, ପ୍ରକଳ୍ପ ଗୁଡ଼ିକ ଆଣିଥିଲେ, ତାକୁ ଯେଉଁଭଳି ଭାବରେ ସେମାନେ ତିଆରି କରିଥିଲେ ଏବଂ ବୁଝାଉଥିଲେ, ନିହାତି ଭାବରେ ତାଙ୍କ ଭିତରେ ଅନେକ ଗୁଡ଼ିଏ ସମ୍ଭାବନା ରହିଛି ଏବଂ ଆଗାମୀ ଦିନରେ ନିହାତି ଭାବରେ ସେମାନେ ସମାଜକୁ ଗୋଟେ ପଥ ପ୍ରଦର୍ଶକ ରୂପେ କାମ କରିବେ ବୋଲି ଭାବୁଛି।
ଝିଅ, ତମ ନାଁ କାଣା?
ମୋ ନାଁ ହେଉଛି ଡିମ୍ପଲ ନାୟକ, ଶ୍ରେଣୀ ଅଷ୍ଟମ, ଗ୍ରାମ ଆମ୍ପାଣି, ବ୍ଲକ କୋକସରା, ଜିଲ୍ଲା କଳାହାଣ୍ଡି।
ଏଇ ଯେ ଷ୍ଟିମ୍ ପ୍ରୋଗ୍ରାମରେ ତ ଆସିଥିଲ ଏଇ ଭବାନୀପାଟଣାକେ, ଆଉ କାଣା ପ୍ରୋଜେକ୍ଟ ନେଇକରି ଆସିଥିଲ ଆଉ କିଏ କିଭଳି ଭାବେ ଶିକ୍ଷା ଦିଆଯାଇଥିଲା?
ମୁଇଁ ହେଲା ଫିଲ୍ଟ୍ରେସନ୍ ପ୍ରୋଜେକ୍ଟ ନେଇକିନା ଆସିଥିଲି ଆଉ ଷ୍ଟଡିନେ ମୋତେ ମୋ ଭଲେଣ୍ଟିୟର ଦିଦି ଦୁଇ ଜଣ 6 ମାସ ହେଲା ଶିଖେଇଥିଲେ। ଏଇଟା ମୁଇଁ ଭଲ ଭାବରେ ମୋତେ ଶିଖିଲା ପରେ ମୋତେ ଏଇଟା ଭଲ ଲାଗିଲା ଯେ ମୁଁ ଏଇଟା ଆଣିଲି।
ଆଉ ତମେ ଯେତେବେଳେ ଷ୍ଟିମ୍ ସେଣ୍ଟରରେ ଛୁଆମାନକେ ନେଇକି ଯେନ୍ ଶିକ୍ଷା ଦେଲେ, ଶିକ୍ଷା ଦେଲା ଭିତରେ ତମକୁ କେନ୍ତା ଲାଗଲା ଯେ ତମେ କେତେ ତାମାନେ ତମକୁ ଭଲ ଲାଗଲା କି ଇ ଟ୍ରେନିଂଟା ତମକୁ ଖରାପ ଲାଗଲା? ଯେନ୍ ପଢ଼େଇଲ ଯେନ୍ଟା, କେତେ ଦୂର ତମର ଛୁଆମାନେ, ଶିଷ୍ୟମାନେ ବା ଛାତ୍ରମାନେ ଉପକୃତ ହେଇଗଲେ ବୋଲି ଆପଣ ଆଶା କରୁଛନ୍ତି ଆଉ ତମକୁ କେନ୍ତା ଲାଗିଲା?
ଆମେ ଫାର୍ଷ୍ଟ ଭବାନୀପାଟଣା ଟ୍ରେନିଂ ଆସିଥିଲୁ। ଆମକୁ ବହୁତ ଭଲ ଲାଗଲା। ଘରେ ଯାଇକିନା ଟିଉସନ୍ ଆମ ପିଲାମାନକେ ଆମେ ଯେନ୍ତା ଶିଖ୍ଲୁ ହେନ୍ତା ସେମାନକେ ଶିଖାଲୁ। ଆମେ ଯେନ୍ତା ସ୍କୁଲରେ ଦେଖିଥିଲୁ ଖାଲି, ଭବାନୀପାଟଣା ଆସିକିନା ହେଟା ପ୍ରାକ୍ଟିକାଲ୍ କଲୁ। ଘରେ ଯାଇକିନା ପିଲାମାନଙ୍କୁ ପ୍ରାକ୍ଟିକାଲ୍ ଶିଖାଲୁ। ବହୁତ ଖୁସି ଲାଗଲା। ସେମାନେ ବି ଆଗ୍ରହ ହେଇକିନା ଶିଖିଲେ, ଜାନବାର୍କେ ବି ସେମାନେ ଚେଷ୍ଟା କଲେ। ଆମର୍ କଥା ନେଇକିନା ସେମାନେ ବି କିଛି କହୁଥିଲେ, ଏନ୍ତା କର୍ମା, ହେନ୍ତା କର୍ମା ବୋଲି। ସେମାନେ ବି ବହୁତ ଖୁସି ନା କଲେ। ମୁଇଁ ବି ବହୁତ ଖୁସି ଲାଗଲା ଯେ ମୁଇଁ ବି ସେମାନକେ କିଛି ଶିଖାଲି, ନୂଆ ଜିନିଷ୍ ଶିଖିଲେ, ନିଜେ ପ୍ରାକ୍ଟିକାଲ୍ କରିକିନା ସେମାନଙ୍କୁ କହିଲି।
ସଂଗଠନ, ନାଗରିକ ବିକାଶ ସଂଗଠନ କାଣା କହିବେ?